ବହୁତ ବଡ଼ ଦିନ, ଯୁବବର୍ଗର ପ୍ରତିନିଧିମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଦେଶକୁ ସମ୍ବୋଧିତ କରିଛନ୍ତି। ଆଗାମୀ କିଛି ମାସ ଭିତରେ ବିଭିନ୍ନ ସରକାରୀ ସଂସ୍ଥାରେ 10 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଆଜି ଦେଶର ବିଭିନ୍ନ ଭାଗରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜାଗାରେ 75,000 ଯୁବପିଢ଼ିର ପ୍ରତିନିଧିମାନଙ୍କୁ Group A, Group B gazetted, Group B non gazetted ଆଉ ଗ୍ରୁପ୍ ସି ପାଇଁ ବିଭିନ୍ନ ପ୍ରକାରର ଚାକିରି, ଏମ୍ପ୍ଲୟମେଣ୍ଟ ଅର୍ଡ଼ର୍ସ ଦିଆଯାଉଛି। ମୁଁ ଅତ୍ୟନ୍ତ ଗର୍ବାନ୍ୱିତ ଯେ ଭୁବନେଶ୍ୱରକୁ ଗୋଟିଏ କେନ୍ଦ୍ର ହିସାବରେ ନିଆଯାଇଛି ଆଉ ଆଜି ଆମେ ସମସ୍ତେ ମିଶିକି ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଉପସ୍ଥିତିରେ 11ଟା ଡିପାର୍ଟମେଣ୍ଟର, 11ଟା ସରକାରୀ ଡିପାର୍ଟମେଣ୍ଟର ବିଭିନ୍ନ ପୋଷ୍ଟ ପାଇଁ 239ଟି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଅର୍ଡ଼ର୍ସ ଦେଉଛୁ। ଏଇଟା ବହୁତ ଗର୍ବର କଥା। ଆଜାଦିର ଅମୃତ ମହୋତ୍ସବ ଚାଲିଛି ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏଇଟା ହିଁ କାମନା ଆଜି ପ୍ରଧାନମନ୍ତ୍ରୀ କରିଛନ୍ତି। ଆଉ ଏଇଟା ପ୍ରତି ମାସରେ କିଛି କିଛିଟା ବିଭିନ୍ନ ସରକାରୀ ସଂସ୍ଥା ତରଫରୁ ଏମ୍ପ୍ଲୟମେଣ୍ଟ ଅର୍ଡ଼ର୍ସ ଦିଆଯିବ ଆଉ 10 ଲକ୍ଷ ଏମ୍ପ୍ଲୟମେଣ୍ଟ ଅର୍ଡ଼ର୍ସ ଆଗାମୀ ଦିନରେ ଦିଆଯାଇଥିବ। ଆମର ପ୍ରଧାନମନ୍ତ୍ରୀଜୀଙ୍କୁ, ତାଙ୍କର ପୁରା ଟିମ୍କୁ, ତାଙ୍କ ସରକାରକୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ।